ମୁଁ ହେଉଛି ସୁରେନ୍ଦ୍ର କୁମାର ସ୍ୱାଇଁ, ପୌରାଞ୍ଚଳ ବସ୍ତି ଉନ୍ନୟନ ମହାସଂଘର କାର୍ଯ୍ୟକାରୀ ସଭାପତି। ଆଜି ଏ ଯେଉଁ ମାହୋଲ ସୃଷ୍ଟି ହେଇଛି, ମାନ୍ୟବର ଆଦର୍ଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ପଲ୍ଲୀଠୁ ସହର ପର୍ଯ୍ୟନ୍ତ ଯେଉଁ ବିକାଶର ଧାରା ଗୁଞ୍ଜରଣ ସୃଷ୍ଟି କରିଛି ସାରା ପୃଥିବୀରେ, ସାରା ଭାରତବର୍ଷ ନୁହେଁ, ସାରା ପୃଥିବୀରେ, ଏବଂ ସ୍ୱତନ୍ତ୍ର କରି ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ତାଙ୍କର କୌଣସି ବାଦ ଯାଇନି କୌଣସି ସହାୟତା ରାଶି ଏବଂ ବସ୍ତି ବାସିନ୍ଦାମାନଙ୍କୁ ସ୍ୱତନ୍ତ୍ର ସମ୍ମାନ ଦେଇଛନ୍ତି ସାରା ବିଶ୍ୱରେ, ଯେ କି ସେମାନଙ୍କୁ ଜମି ଅଧିକାର ଆଇନର ପ୍ରମାଣପତ୍ର ଦେଇ ଯେଉଁ ସୃଷ୍ଟି କରିଛନ୍ତି ବିପ୍ଳବ, ତାହା ଏକ ସ୍ୱତନ୍ତ୍ର ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାକି ଯେ କି ଷଷ୍ଠ ଥର ପାଇଁ ମାନେ ଆମର ସମସ୍ତ ବସ୍ତି ବାସିନ୍ଦା ହୁଅନ୍ତୁ, ସହରୀ ଜୀବନଯାପନ ପ୍ରତ୍ୟେକ ନାଗରିକଙ୍କର ସମସ୍ତଙ୍କର ମୂଳ ଲକ୍ଷ୍ୟ ଯେ କି ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ପୁଣି ଥରେ ମଞ୍ଚାସୀନ କରିବା ସହିତ ଆମର ଉତ୍ତରର ମଉଡ଼ମଣି ଯେ କି ସୁଶାନ୍ତ କୁମାର ରାଉତଙ୍କୁ ଦ୍ୱିତୀୟ ଥର ପାଇଁ ଏବଂ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ ଏବଂ ବିପୁଳ ସଂଖ୍ୟାରେ ଜିତିବା ପାଇଁ ଶପଥ ନେଇଛନ୍ତି। ଏବଂ ମାନେ ଆଜିର ଯେଉଁ ମାହୋଲ ସୃଷ୍ଟି ହେଇଛି 7 ନମ୍ବର ୱାର୍ଡ଼ରେ ଦେଖନ୍ତୁ, ଏଥିରେ ମାନେ ଆପଣମାନେ ଚିନ୍ତା କରିବେ ଭଲ ପାଇବା ବିଜୁ ଜନତା ଦଳ ପାଇଁ କେତେ ଆଜି ମାନେ ସାବ୍ୟସ୍ତ ହେଇଛି। ମୁଁ ସେଥିପାଇଁ ମୁଁ ବି ନିଜେ ଗର୍ବିତ ବିଜୁ ଜନତା ଦଳର ଜଣେ ମାନେ କର୍ମକର୍ତ୍ତା ହୋଇ।